ଅଧରାତିରେ ଭୁବନେଶ୍ୱର ଖଣ୍ଡଗିରିରେ ଆତଙ୍କରାଜ। ଗଣ୍ଡମୁଣ୍ଡାର ଏକ ଗେଷ୍ଟ ହାଉସ୍ରେ ପଶି କାଉଣ୍ଟରରୁ ଟଙ୍କା ଲୁଟିବା ସହିତ କର୍ମଚାରୀଙ୍କ ଉପରେ ହମଲା। ଗେଷ୍ଟ ହାଉସ୍ରେ ରହିଥିବା ଆସିଥିବା ଯୁବତୀଙ୍କୁ ବି ଆକ୍ରମଣ ଅଭିଯୋଗ। 5 ଜଣଙ୍କୁ ଅଟକ ରଖି ପୋଲିସର ତଦନ୍ତ। ବରଗଡ଼ ହାଟପଦାରେ ଗୋଷ୍ଠୀ ସଂଘର୍ଷ, ଗୁରୁତର ହୋଇ ଚିକିତ୍ସିତ ହେଉଥିବା ଜଣଙ୍କର ମୃତ୍ୟୁ। ଏବେ ବି 2 ଜଣଙ୍କର ଅବସ୍ଥା ଗୁରୁତର, ମେଡିକାଲରେ ଭର୍ତ୍ତି। ଗାଁରେ ଚପା ଉତ୍ତେଜନା, ପୋଲିସ ଫୋର୍ସ ମୁତୟନ। ଟାଉନ ଥାନା ପୋଲିସ ତଦନ୍ତ ଚାଲିଛି, ଗଣ୍ଡଗୋଳର କାରଣ ଖୋଜା। ରାଉରକେଲା ଥାନା ଅଞ୍ଚଳରେ ଦଶମ ଶ୍ରେଣୀ ଛାତ୍ରୀଙ୍କର ସନ୍ଦେହଜନକ ମୃତ୍ୟୁ। ଜଙ୍ଗଲରୁ ଗୁରୁତର ଅବସ୍ଥାରେ ଉଦ୍ଧାର ପରେ ଡାକ୍ତରଖାନାରେ ଛାତ୍ରୀଙ୍କର ମୃତ୍ୟୁ। ଗତକାଲି ସ୍କୁଲକୁ ଯାଇ ଫେରିନଥିଲେ ନାବାଳିକା। ଜଙ୍ଗଲରୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲା ପୋଲିସ। ରାଷ୍ଟ୍ରପତିଙ୍କ ମୟୂରଭଞ୍ଜ ଗସ୍ତର ଅନ୍ତିମ ଦିନ ଆଜି। ଆଦିବାସୀ ମହିଳା ଏବଂ ଯୁବକଙ୍କ ସହ କରିବେ ଆଲୋଚନା। ଭୁବନେଶ୍ୱରରେ ବ୍ଲାକ୍ ସ୍ୱାନ୍ ସମ୍ମିଳନୀରେ ଯୋଗଦେବେ ରାଷ୍ଟ୍ରପତି। ଆସନ୍ତାକାଲି ରାଷ୍ଟ୍ରପତି ଓଡ଼ିଶାରୁ ଫେରିଯିବା କାର୍ଯ୍ୟକ୍ରମ। ପିଲାଙ୍କୁ ଟିପ୍ସ ଦେବେ ପିଏମ୍ ମୋଦି। ଆଜି ପ୍ରଧାନମନ୍ତ୍ରୀଙ୍କର ପରୀକ୍ଷା ପେ ଚର୍ଚ୍ଚା। ଏକ୍ଜାମ ଟେନସନରୁ ମୁକ୍ତି ହେବା ପାଇଁ ଦେଖାଇବେ ସ୍ମାର୍ଟ ବାଟ। ଅଭିଭାବକ ଶିକ୍ଷକଙ୍କ ସହ ଆଲୋଚନା। ନବମ ସଂସ୍କରଣ ପାଇଁ ସାରା ଦେଶରୁ ବଛା ବଛା ଛାତ୍ରଛାତ୍ରୀ ସାମିଲ। ଶିମିଳିପାଳରେ କ୍ୟାନ୍ସର ଔଷଧ। ଘଞ୍ଚ ଶିମିଳିପାଳ ଜଙ୍ଗଲରୁ ମିଳିଲା କ୍ୟାନ୍ସର ବିରୋଧୀ ତତ୍ତ୍ୱ। 148 ପ୍ରଜାତିର ଲାଇକେନ୍ ଚିହ୍ନଟ ପରେ ବଢ଼ିଲା ବୈଜ୍ଞାନିକଙ୍କର ଉତ୍ସୁକତା। ଆଣ୍ଟିଅକ୍ସିଡାଣ୍ଟ ଏବଂ କ୍ୟାନ୍ସର ବିରୋଧୀ ଗୁଣ ଭରପୁର। ଆଜି 19 ବର୍ଷରୁ କମ୍ ବିଶ୍ୱକପ୍ରେ ଟାଇଟଲ ଟକ୍କର। ଭାରତ ଇଂଲଣ୍ଡ ମୁହାଁମୁହିଁ। ଷଷ୍ଠ ଥର ଲାଗି ଟ୍ରଫି ହାତେଇବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଆୟୁଷ ମାହାତ୍ରେଙ୍କ ଅଧିନାୟକତ୍ୱରେ ମଇଦାନକୁ ଓହ୍ଲାଇବ ଭାରତୀୟ ଟିମ୍।